ମହାମାରୀ କରୋନାକୁ ରୋକିବା ପାଇଁ ସାରା ଦେଶରେ ଏବେ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ମହାମାରୀ ଆଗକୁ ଅଧିକ ସଂକ୍ରମଣ ହେବାର ଆଶଙ୍କାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାରେ ଆଇସୋଲେସନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା 8ଟି ବ୍ଲକର 198ଟି ପଞ୍ଚାୟତରେ ଆଇସୋଲେସନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି, ଯାହାକି ପ୍ରତ୍ୟେକ କେନ୍ଦ୍ରରେ 10ଟି ଲେଖାଏଁ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଏଥିସହିତ ସବୁ କେନ୍ଦ୍ରରେ ଲାଇଟ୍, ଫ୍ୟାନ୍, ପାଣି ଓ ଶୌଚାଳୟ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବୁ ପଞ୍ଚାୟତରେ ଥିବା ସରପଞ୍ଚ, ନିର୍ବାହୀ ଅଧିକାରୀମାନଙ୍କୁ ଗାଁରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ଏହି ମହାମାରୀ କବଳରୁ ନିଜକୁ ରକ୍ଷା କରିବା ପାଇଁ ସଚେତନ ମଧ୍ୟ କରାଯାଉଛି।
ଆମର ଯେଉଁ ଏଇ କରୋନା ଭାଇରସ୍ ସାରା ବିଶ୍ୱରେ ବ୍ୟାପିଛି, ତେଣୁକରି ତା ତରଫରୁ ଆମର ପ୍ରଶାସନ ତରଫରୁ ଆଉ ବିଡ଼ିଓଙ୍କ ତରଫରୁ ଆମର ଗୋଟେ ସିଧଳା ହାଇସ୍କୁଲ ଆଇସୋଲେସନ ୱାର୍ଡ଼ ପାଇଁ ଚିହ୍ନଟ କରାଯାଇଛି। ଆଉ ଏବେ ସୁଦ୍ଧା ଆମେ ତାକୁ ପୁରା ପ୍ରିପେୟାର ରହିଛୁ, ସଫାସଫି ସବୁ ସରିଯାଇଛି, 2ଟା ବେଡ଼୍ ପଡ଼ିଛି। ଦରକାର ହେଲେ ଯାହା ବି ଆମର ଦରକାର ହେବ, ସରକାର ତରଫରୁ ନିର୍ଦ୍ଦେଶ ସବୁ ପ୍ରକାର ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଦରକାର ହେଲେ ବି 20-30 ବେଡ଼୍ ବି ଆମେ ଆରେଞ୍ଜ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।